ଟିକା ଅଭାବରୁ ଟିକାକରଣ ବାଧାପ୍ରାପ୍ତ। ଆଜି 17 ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ମାତ୍ର 102ଟି କେନ୍ଦ୍ରରେ ଦିଆଯିବ ଟିକା। ଅଭାବ ପୂରଣ ପାଇଁ ଆଜି ଆସିପାରେ 10 ଲକ୍ଷ ଡୋଜ୍। ଡିଜେଲ ଦର ଅନୁସାରେ ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା 4 ପଇସା, ଡିଲକ୍ସ, ଏସି ଡିଲକ୍ସ ବସ୍ 8 ପଇସା ବୃଦ୍ଧି। ଦର ବୃଦ୍ଧି ପରେ ଅର୍ଡିନାରୀ ବସ୍ରେ ଗଲେ କିଲୋମିଟର ପିଛା ଦେବାକୁ ପଡ଼ିବ 89 ପଇସା, ଏକ୍ସପ୍ରେସ୍ ପାଇଁ 93 ପଇସା। ଇଟାଲୀର ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘି ନେଇଛନ୍ତି ଦୁଇଟି ଭିନ୍ନ ଟିକା। ପ୍ରଥମ ଡୋଜ୍ରେ ଆଷ୍ଟ୍ରାଜେନିକା ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ରେ ନେଇଛନ୍ତି ଫାଇଜର। ଗତ ସପ୍ତାହରେ ଭିନ୍ନ ଟିକା ନେବା ସପକ୍ଷରେ ମତ ଦେଇଥିଲେ ଦ୍ରାଘି। କନ୍ଧମାଳ ମୁଖ୍ୟ ଚିକିତ୍ସାଳୟର ଅଭାବନୀୟ ଦୃଶ୍ୟ। ସ୍ତ୍ରୀର ଶବକୁ ଏକା ଏକା ବୋହି ମହାପ୍ରୟାଣ ଗାଡ଼ି ଭିତରକୁ ନେବା ପାଇଁ ଅସହାୟ ସ୍ୱାମୀଙ୍କ ସଂଘର୍ଷ। ସହାୟତାର ହାତ ବଢ଼ାଇଲେନି କେହି। Video viral.